ଏବେ ଯାତ୍ରା ଜଗତରେ ନାଟକ ଚାଲିଛି। ଦର୍ଶକ ବନ୍ଧୁ, କେତେବେଳେ ମାଲିକ ମହାସଂଘ ବୈଠକ ବସୁଛି ତ ଏବେ ନିର୍ଦ୍ଦେଶକମାନଙ୍କର ବୈଠକ ବସୁଛି। ଦର୍ଶକ ବନ୍ଧୁ, ପୀୟୁଷ ବହୁ ଚର୍ଚ୍ଚିତ ଖଳନାୟକ 2025-26ରେ ଯାତ୍ରା କରିବେ ନାହିଁ। ଠିକ୍ ସେମିତି କମେଡ଼ିଆନ ନରୀ ପଣ୍ଡା ଆଉ ଅଭିନେତା ପ୍ରତାପ ମହାନ୍ତିଙ୍କୁ ଯାତ୍ରା ମାଲିକ ସଂଘ ବ୍ୟାନ୍ କରିଛି। ଆଉ ଏହାପରେ ଅଭିନେତ୍ରୀ ନମିତା ରାଗିଗଲେ। ନମିତା କହିଲେ, ଆମକୁ ବ୍ୟାନ୍ କରି ଦେଖାଅ ତ। ସେଥିପାଇଁ ବର୍ତ୍ତମାନ ନମିତାଙ୍କୁ ଶୋ କଜ୍ ନୋଟିସ୍ ମଗାଯାଇଛି। ଦର୍ଶକ ବନ୍ଧୁ, ସେପଟେ ଦୟା, ହଁ ଦୟା ବେଶ ଭଲ କମେଡ଼ିଆନ ଜଣେ। ଦୟା ଥିଲେ ବହି ଜଳିଲା। ଦର୍ଶକ ବନ୍ଧୁ, ଯାତ୍ରାରେ ଦୟା ଥିଲେ ହସେଇ ହସେଇ ତଳି ପେଟ ଦରଜ କରିଦେବେ। ଏତେ ହସେଇବେ ଯେ ହସେଇ ହସେଇ ପାଣି ପିଆଇ ଦେବେ। ସେହି ଦୟା, ସେ ଦୟା କୁଆଡ଼େ କହିଦେଲେ ନାଟ୍ୟକାରମାନଙ୍କର ଲେଖା ଜଣା ନାହିଁ, ନାଟ୍ୟକାରମାନଙ୍କୁ ନିର୍ଦ୍ଦେଶନା ଜଣା ନାହିଁ। ଆଉ ଏହାପରେ ପୁଣି ମାଲିକ ସଂଘ ପରେ ନିର୍ଦ୍ଦେଶକମାନେ ବସିଲେଣି, ଲେଖକମାନେ ବସିଲେଣି। ଆଉ କଥା ଛିଣ୍ଡିଲା, ଦୟାଙ୍କୁ ଏଥର ଉପଯୁକ୍ତ ଶିକ୍ଷା ଦିଆଯିବ। ଦର୍ଶକ ବନ୍ଧୁ, ଏବେ ପୀୟୁଷ, ନରୀ, ପ୍ରତାପଙ୍କ ପରେ ଖଣ୍ଡା ଝୁଲୁଛି ନମିତା ଆଉ ଏପଟେ ଦୟାଙ୍କ ଉପରେ। ଦର୍ଶକ ବନ୍ଧୁ, ନମିତା ଆଉ ଦୟାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ହେଉଛି ତା ଉପରେ ତ ସମସ୍ତଙ୍କର ନଜର ରହିଛି। କିନ୍ତୁ ଏପଟରେ ସମସ୍ତେ କହୁଛନ୍ତି, ଏମିତି କିଛି କଳାକାର ବାହାରି ଯିବା ପରେ, ଏମିତି କିଛି ମାଲିକ ନିଷ୍ପତ୍ତି ନେବା ପରେ କୁଆଡ଼େ ଯାତ୍ରାରେ ସଂସ୍କାର ଆସିବ, ଯାତ୍ରା ଆହୁରି ଆଗକୁ ଯିବ। ଦର୍ଶକ ବନ୍ଧୁ, ଭଲ ଭଲ କଳାକାରଙ୍କୁ ବଳି ପକାଇ, ଦର୍ଶକ ବନ୍ଧୁ, ଭଲ ଭଲ କଳାକାରଙ୍କୁ ଯାତ୍ରା ପାର୍ଟିରୁ ବ୍ୟାନ୍ କରି କେତେ ଯାତ୍ରା ଆଗକୁ ଯିବ ତା ଉପରେ ବି ସମସ୍ତଙ୍କ ନଜର ରହିଛି। Bureau report, Odisha Bhaskar.